ମୁଁ ଟିକେ ତାଙ୍କ ବଦଳରେ କରିଦେଉଛି। ଆଉ ଆଜି ବ୍ଲଗ୍ସ ଗୋଟେ ହେଲା। ବାପ ଝିଅ ବ୍ଲଗ୍ସରେ କିଛି ଛଡ଼ା ଯାଉନି, କାକାଙ୍କ ବ୍ଲଗ୍ସରେ ସବୁ ଛଡ଼ା ଯାଉଛି। ଆଉ
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଶ୍ୱ ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଥରେ ଏକ ନୂଆ ଭ୍ଲଗ୍କୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ତ ସାଙ୍ଗମାନେ, ଏବେ ପାଖାପାଖି ହେବ 10:30ରୁ 11ଟା। ତ ମୁଁ ବାହାରିଲି, ଆଜି ଟିକେ ମୋର ହେୟାର କଟ୍ କରିବାର ଅଛି। ତା ସହିତ ଗୋଟେ ସାନ ଭାଇଟା ମୋତେ ଇୟରଫୋନ୍ ଦେଇଥିଲା, ତା ଇୟରଫୋନ୍ ବି ରିଟର୍ନ କରିବାର ଅଛି। ତ ଇୟରଫୋନ୍ ରିଟର୍ନ କରିସାରିଲା ପରେ ଦେଖିବା। ମୋର ମିସ୍ତ୍ରୀମାନେ ଆସିସାରିଲେଣି, କାମ ଷ୍ଟାର୍ଟ ହେଇଗଲାଣି। ତ ଚାଲନ୍ତୁ ଯିବା, ଆଗକୁ ଯିବା। କ'ଣ କ'ଣ ହେଉଛି ମୁଁ ଆପଣଙ୍କୁ ଆଜି ସେୟାର କରିବି। ଚାଲନ୍ତୁ ବାହାରିବା। ଧର ଗାଡ଼ିଟା ବୁଲା। ବେଗ୍ ଆଣୁଥିଲୁ, ବେଗ୍ ଆଣିଲୁନି ଗୋଟେ? ବେଗ୍ ଗୋଟେ ନେଇ ଆଇଥା। ଫ୍ରେଣ୍ଡସ୍, ଯେମିତି ଆପଣମାନଙ୍କୁ ମୁଁ କହିଥିଲି, ମୁଁ ଆସିଛି ଏଠି ଗୋଟେ କ୍ରିକେଟ୍ ମ୍ୟାଚ୍ ହେଉଛି। ସେ ଭାଇ ପାଖକୁ ଆସିଥିଲି, ଗୋଟେ ସାନ ଭାଇଟା, ତା ଇୟରଫୋନ୍ଟା ମୁଁ ଆଣିଥିଲି, ତାକୁ ରିଟର୍ନ କରିବାକୁ ଆସିଥିଲି। ତ ଏଠି ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ। ଏଠି ଗୋଟେ କ୍ରିକେଟ୍ ମ୍ୟାଚ୍ ହେଉଛି।
ଆମେ ବି ରନ୍ ଦେଖୁଛୁ।
28।
କିଏ ଗଲେ ରନ୍ ଦେଖିବା ପାଇଁ? ଏଠି ତମ ବ୍ୟାଟିଂ ହେଲେ ରନ୍ ଦେଖିବା ପାଇଁ।
ବୋଲିଂ ଆମ
ଏଠି ଉଠି ଫ୍ରି ଫାୟାର ଖେଳିପାରିବୁ ବସିକି କହିଦେନି।
ପାଟି କରନି।
ହେଠି ଯା। ତମ ଗାଁଟା ସେଇଟା ତମ ଗାଁଟା ହିସାବ କହିମି ଦେଖିବୁ ନା ଚେୟାର ବସି ଫ୍ରି ଫାୟାର ଖେଳି ଏର ଖେଳିପାରିବୁ ତୁ।
ଭାଇ, ପାଟି କରନି। ମୁନା ଏବେ ଡାକିବୁନି, ବଲ୍ ପକେଇଲେ ଡାକନ୍ତିନି।
ଆଉ ଟିକେ ଚିକେନ୍ ନେବା ପାଇଁ ଆଜି ଟିକେ ଦେଶୀ କୁକୁଡ଼ା ଖାଇବାକୁ ଇଚ୍ଛା ହେଲା, ତ ଦେଶୀ କୁକୁଡ଼ା ନେବାକୁ ଆସିଛି। ଗୋଟେ ଗାଉଁଲି ଦେଶୀ କୁକୁଡ଼ା ଭଲ ଲାଗେ। ଏଠି ପାଖରେ ଗୋଟେ ବଡ଼ ଭାଇଙ୍କ ଦୋକାନ ଅଛି, ଦୋକାନକୁ ନେବାକୁ ଆସିଛି। ତ ଚାଲନ୍ତୁ ଦେଖିବା କେମିତି କ'ଣ ଦେଶୀ କୁକୁଡ଼ା କେମିତି ଅଛି, କେତେ ରେଟ୍ ଅଛି। ନେବା ଗୋଟେ, ନେଇକି ଘରକୁ ଯିବା। ତ ସାଙ୍ଗମାନେ ଦେଖିପାରୁଥିବେ, ଦେଶୀ କୁକୁଡ଼ା ସବୁ ଏଠି ବନ୍ଧା ହେଇଛି। ତ ବାଛିକି ନେବାକୁ ପଡ଼ିବ କୋଉଟା କୁକୁଡ଼ା। ଏଇଟା କେତେ କେତେ ହବ ୱେଟ୍ର? କେଜି ଭିତରେ ଗୋଟେ ଦିଅ ନା, କେଜି ଭିତରେ ଗୋଟେ ଦିଅ। ଆଜି ଦେଶୀ କୁକୁଡ଼ା ହବ। ଏଟା ଗାଁ ଦେଶୀ ତ? ହଁ ନା ଗୋଟେ ଆସୁଛୁ ଅଷ୍ଟ୍ରେଲିଆ କ'ଣ? 960 ମାନେ ଏଟା କାଟି କୁଟା ଦେଲା ପରେ କେତେ ହବ? 650। ଆଉ ଉପରେ ନା କିଲେ ଉପରେ? ହଁ, 970। ହଉ ଦିଅ, କାଟିଦିଅ।
ମୁଁ ଚିତ୍ରିସା। ଆଜି ଆମେ ଦେଖିବା ଆଜି ବୋଉ କ'ଣ କରୁଛି, କ'ଣ ରୋଷେଇ କରୁଛି। ଚାଲନ୍ତୁ ଦେଖିବା ବୋଉ କ'ଣ କରୁଛି। କ'ଣ କରୁଛୁ? ମୁଁ ଏଠି ଠିଆ ହେଇଛି। ହଉ ଚାଲ, ବୋଉକୁ ଦେଖେଇ ଯିବା ବୋଉ କ'ଣ କରୁଛି ରୋଷେଇ। ଚାଲନ୍ତୁ, ବୋଉ କ'ଣ କରୁଛି ରୋଷେଇ ଦେଖତେ ଯିବା। ଚାଲନ୍ତୁ, ବୋଉ କ'ଣ ରୋଷେଇ କରୁଛି ଦେଖିବା। ଆଉ ବୋଉ, କ'ଣ କରୁଛୁ? ଆଜି ଆମର ଚିକେନ ହେଇଛି। ଦେଖ କେମିତି ବହୁତ ସୁନ୍ଦର କିନା ଚିକେନ ହେଇଛି। ଆଜି ଚିକେନ ଖାଇବା। ଆଉ ବହୁତ ସୁନ୍ଦର ଚିକେନ ହେଇଛି। ଚିକେନ ଆଉ ବୋଉ କ'ଣ? ଚିକେନ, ଭାତ, ଖଟା, କେତେ ରକମ ଆଜି ଆମେ ଖାଇବା। ଆଜି ଚିକେନ ହେଇଛି, ଆଜି ଆମେ ଚିକେନ ଖାଇବା। ଆଉ ଆଜି ଚିକେନ ହେଇଛି, ଆଜି ଆମେ ଚିକେନ ଖାଇବା। ଆଉ ଆପଣମାନେ ବି ଯଦି ଖାଇବେ ତାହେଲେ ଆସନ୍ତୁ ଆଉ ଚିକେନ ଖାଇବା, ମିଶିକି ଖାଇବା ଚିକେନ। ପରି, ଟିକେ ପାଣି ଛାଟ ନା, ଦେଖିବା ଟିକେ ନାଚ ତ। ବାବାରେ, ନାଚ ନାଚ ଟିକେ। ଏସ୍ ବାବାରେ, ପରି ବଢ଼ିଆ ତ ନାଚୁଛୁ ତ। ଦେଖ ଆମ କେମିତି ବହୁତ ସୁନ୍ଦର ଗଢ଼ିଆ ହେଇଛି। ଟିକେ ହାଇ କରିଦେଲୁ। ଏସ୍ ପରି, ଆଉ କ'ଣ ଖବର? କ'ଣ କିଛି ଖବର ନାହିଁ।
ଦେଖୁଛ ପରି କେମିତି ସବୁ ହାଏ ମାଏ କରିଦେଲାଣି। ଆଉ ଆମ ମିକି ବସିକି ଏଠି ଚକା ଚଲେଇଛି। ଆଉ ଏବେ କାକା ଡ୍ୟୁଟିରେ ପୁରା ବ୍ୟସ୍ତ ହେଇପଡ଼ିଛନ୍ତି ତ, ସେଇଥିପାଇଁ ମୁଁ ଟିକେ ତାଙ୍କ ବଦଳରେ କରିଦେଉଛି। ଆଉ ଆଜି ବ୍ଲଗ୍ସ ଗୋଟେ ହେଲା, ବାପ ଝିଅ ବ୍ଲଗ୍ସରେ କିଛି ଛଡ଼ା ଯାଉନି, କାକାଙ୍କ ବ୍ଲଗ୍ସରେ ସବୁ ଛଡ଼ା ଯାଉଛି। ଆଉ ପରି ଘର ଶୁଖୁଆ ଛେଞ୍ଚଣା ହେଇଛି। ହଁ ପରି?
ହଁ, ମୁଁ କଣ କରେ ତୁମେ?
କିସ ଖାଇବୁ ଘରକୁ ଗଲେ? କିସ ଖାଇବୁ, ଭାତ ନା ଶୁଖୁଆ?
ପଖାଳ, ଶୁଖୁଆ ଯାହା ଅଛି କବିତା ଖାଇଦେବି। ନିମ ପିତା ତ ଗଛରେ ତ ଉଳିଛି।
ହଁ, ଘର ଶୁଖୁଆ ହେଇଛି, ଆମ ଘର ମାଂସ ହେଇଛି। ଆଉ କେଇ ଜିନିଷଟା ବହୁତ ସୁନ୍ଦର ଲାଗିବ ଖାଇଲେ, ଆପଣମାନଙ୍କୁ ଟିକେ କହିଦେବ। କ'ଣ କରି କମେଣ୍ଟ ନା ସେୟାର ନା କିସ କୁହନ୍ତି ଗୋଟେ କରିଦେଇକି କୁହନ୍ତି ନା, ସେଇଟା କରିଦେଇକି କହିବେ। ଆଉ ମୋତେ ଜ୍ୱର ଥଣ୍ଡା, ତେବେ ମୁଁ ବ୍ଲଗ୍ସ କରୁଛି। ଜ୍ୱର, ବହୁତ ଜୋର ଜ୍ୱର, ଆଖି କାନ ସବୁ ଗଳି ଯାଇଛି। ଆଉ ଆପଣମାନଙ୍କ ସହିତ ବହୁତ କଥା ହେଇଗଲାଣି, ଆଉ କ'ଣ କଥା କହିବା କେଜାଣି, ମୁଁ ବି ଜାଣିପାରୁନି। ଆଉ ବୋଉକୁ ତ ଦେଖିତେ ଏବେ ଯିବା, ବୋଉ ରୋଷେଇ କରିସାରିଲା ନା ନାହିଁ। ଚାଲନ୍ତୁ ଟିକେ ଦେଖି ଯିବା ବୋଉ ରୋଷେଇ କରିସାରିଲା ନା ନାହିଁ।
ସମସ୍ତେ ଖାଇସାରିଲେଣି, ମୁଁ ଖାଇନଥିଲି, ଲାଷ୍ଟରେ ମୁଁ ଖାଉଛି ଏବେ। ମୋର କାମ ଥିଲା, ଅଫିସ୍ କାମ ଥିଲା, ସେଥିପାଇଁ ମୁଁ ବ୍ୟସ୍ତ ଥିଲି। ତ ଚାଲନ୍ତୁ, ଯେମିତି ଆମକୁ ତ୍ରିଷା ଆପଣମାନଙ୍କୁ ଅଲରେଡ଼ି ଦେଖାଇ ଦେଇଛି, ଭାତ, ଦେଶୀ କୁକୁଡ଼ା ଝୋଳ ଖାଇଦେବା ଚାଲନ୍ତୁ।
ଛତୁ ପକୋଡ଼ା ନି?
ଛତୁ ପକୋଡ଼ା ଆହୁରି ଅଛି ନା? ଆହୁରି ଛତୁ ପକୋଡ଼ା ଅଛି, ବୋଉ କଲାଣି। ଚାଲନ୍ତୁ।
ଆସିଲା।
ଟିକେ ଖାଲି ମୋତେ ପିଆଜ ଆଉ ଲଙ୍କା ଟିକେ ଦେ, ଗୋଳେଇ ଦେବା, ଖାଇଦେବା। ଟିକେ ଖାଲି ପିଆଜ ଟିକେ ଦେ।
ଆସେ? ହଁ, ଦଉ ଦଉ, ମା ହାତ ଧୋ, ହାତ ଧୋ। ଏମାନେ ଖାଇସାରିଲେଣି, କିସ କରିମି କଣ?
ହୁଁ, ବଢ଼ିଆ ହେଇଛି। କଷା ରଖିନୁ କି?
ତ ଆଜି ପାଇଁ ଭିଡ଼ିଓଟିକୁ ଆମେ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ କାଲି ଏକ ନୂଆ ଭ୍ଲଗ୍ରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ପୁଣି ଦେଖା ହେବ ଏକ ନୂଆ ଭ୍ଲଗ୍ରେ। ଜୟ ଜଗନ୍ନାଥ।